ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଶେଷକୁ ଧରାପୃଷ୍ଠରେ, ଭାରତବର୍ଷରେ ତଥା ଉତ୍କଳ ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ କଳ୍କୀ ରୂପରେ ଅବତାର ନେବେ, ନିଜର ମାନବ ଲୀଳାଖେଳା କରିବେ, ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ। ତେବେ ଆଜି ଆମେ ସେଇ ଭବିଷ୍ୟତ ମାଳିକା ଶାସ୍ତ୍ରରୁ ଶୁଣିବା, ଯେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପରେ ଓଡ଼ିଶା ମାଟିରେ ଅବତୀର୍ଣ୍ଣ ହେବେ, ତେବେ ଓଡ଼ିଶାରେ କି କି ଲକ୍ଷଣ ଦେଖାଦେଉଥିବ, ଆମ ଓଡ଼ିଶାବାସୀ କେଉଁ କେଉଁ ଭାବରେ ରହିଥିବେ, କ'ଣ କ'ଣ ଘଟଣାବଳୀ ସବୁ ଦେଖାଦେଉଥିବ ଓ କେଉଁ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପରେ ଓଡ଼ିଶାକୁ ଆସିବେ, ଆ ଉପରେ ପ୍ରାଞ୍ଜଳ ଭାବରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ସେସବୁ ସମ୍ବନ୍ଧରେ ଆମେ ଶୁଣିବା। ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ପୁସ୍ତକର 84 ନମ୍ବର ପୃଷ୍ଠାରେ ଏକଥା ଉଲ୍ଲେଖ ରହିଛି। ଏବେ ଆମେ ଶୁଣିବା କ'ଣ ଉଲ୍ଲେଖ ରହିଛି। ଦେବାଦେବୀମାନେ ରହିବେ ନାହିଁ, ଖଳ ମାତିବେ ଓଡ଼ିଶା ଭୂଇଁ, କେହି କାହାକୁ ଦେଖି ନପାରିବେ, ଭକ୍ତମାନେ ସବୁ ଗୋପ୍ୟାନ ହେବେ। ଦେବାଦେବୀମାନେ ରହିବେ ନାହିଁ। ଦେବାଦେବୀମାନେ ରହିବେ ନାହିଁ ମାନେ ଆଉ କ'ଣ ମନ୍ଦିର ମାଳିନ ଉଠିଯିବ? ମନ୍ଦିର ମାଳିନ ଥିବ, ଦେବାଦେବୀମାନଙ୍କର ମନ୍ଦିର ରହିଥିବ, କିନ୍ତୁ ଦେବାଦେବୀ ଶକ୍ତି ଓଡ଼ିଶାରେ ଉଠିଯିବ। ଦେବାଦେବୀମାନଙ୍କର ଯେଉଁ ଶକ୍ତି, ମହିମା, ଏସବୁର ଯେଉଁ ପ୍ରଭାବ, ଏସବୁ ଉଠିଯିବ ଓଡ଼ିଶା ମାଟିରୁ। ତେଣୁ ଦେବାଦେବୀମାନେ ରହିବେ ନାହିଁ ବୋଲି ଏଠି ବର୍ଣ୍ଣନା କରାହେଇଛି। ଖଳ ମାତିବେ ଓଡ଼ିଶା ଭୂଇଁ, ଦେବାଦେବୀମାନେ ଉଠିଯିବେ, ସେଠି କ'ଣ ହେବ? ଯେଉଁଠୁ ଦେବାଦେବୀମାନଙ୍କର ମହିମା ଶକ୍ତି ଆଉ ରହିବ ନାହିଁ ବା ଲୋପ ପାଇଯିବ, ସେଠି ଓଡ଼ିଶାରେ ଖଳ ମାତିବେ। ସେ ସମୟରେ କେହି କାହାକୁ ଦେଖି ନପାରିବେ, ଭକ୍ତମାନେ ସବୁ ଗୋପ୍ୟାନ ହେବେ। ତେଣୁ ଭକ୍ତମାନେ ସବୁ ଗୋପ୍ୟାନ ହେଇଯିବେ। ଯେହେତୁ ଖଳ ମାତିବେ, ତେଣୁ ଭକ୍ତମାନେ ନିଜର ଭକ୍ତିଭାବକୁ ଧରିକି ସେମାନେ ଲୁକାୟିତ ହେଇକି ରହିବେ ବା ଗୋପ୍ୟାନ ହେଇକି ରହିବେ। ଅସୁରମାନେ ବଢ଼ିବେ ଅପାର, ସଜ୍ଜନ ନିନ୍ଦି ହୋଇବେ ବାହାର। ଏ ଓଡ଼ିଶା ମାଟିରେ ଆଉ କ'ଣ ଘଟିବ ନା ଅସୁରମାନେ ମାତିବେ। ମଣିଷ ଅସୁର ସ୍ୱଭାବକୁ ଗତି କରିବ। ମଣିଷ ଅସୁର ସ୍ୱଭାବକୁ ଯାଇକି ଏଭଳି ଭାବରେ ସେ ମାତିବ ଯେ ସଜ୍ଜନମାନଙ୍କୁ ନିନ୍ଦିବ। ସଜ୍ଜନମାନଙ୍କୁ ନିନ୍ଦିକି ସେମାନେ ବାହାର ହେବେ, ଅସୁରମାନେ ବାହାର ହେବେ ବୋଲି ଲେଖା ହେଉଛି। ଆହୁରି ବିଭିନ୍ନ କଥା ସବୁ ଲେଖା ହେଇଛି, ଆପଣମାନେ ସବୁ ବୁଝିବେ। ଏଇ ଘଟଣା ସବୁ ଓଡ଼ିଶାରେ ଘଟୁଥିବ, ସେହି ସମୟରେ କଳ୍କୀଙ୍କର ପଦାର୍ପଣ ଘଟିବ ବା ସେହି ସମୟରେ କଳ୍କୀ ବାହାରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ହେଇଛି। ଭାଇ ବୋହୂ ଦେଢ଼ ସୁରରେ ଖେଳ, ମାଇଁ ଭଣଜାର ହୋଇବ ମେଳ, ଅଜ୍ଞାନ ସ୍ତ୍ରୀ ପୁରୁଷକୁ ଘେନି ଅନ୍ୟାଚାର ହୋଇବ ପୁଣି, ଶବଦ ଫେରିବ ଶୂନ୍ୟ ଭୁବନ, କେହି କାହାକୁ ନ ଚିହ୍ନିବେ ପୁଣ, କୁଜ୍ଞାନ ବୁଦ୍ଧି ଘୋଟିବ ଅପାର, ଶୂନ୍ୟର ଶବଦ ହେବ ନିକର। ତେଣୁ କୁଜ୍ଞାନ ବୁଦ୍ଧି ଓଡ଼ିଶାବାସୀଙ୍କୁ ଘୋଟିଯିବ। ଓଡ଼ିଶାବାସୀ କୁଜ୍ଞାନ ବୁଦ୍ଧିର ଶିକାର ହେବେ ଆଉ ଓଡ଼ିଶାରେ ଅସୁରମାନେ ଅତିମାତ୍ରାରେ ମାତିବେ। ସେଇ ମଣିଷ ଦେବତାରେ ପରିଣତ ହେଇଯାଉଛି, ସେଇ ମଣିଷ ପୁଣି ଅସୁରରେ ପରିଣତ ହେଇଯାଉଛି। ତେଣୁ ମାନବତ୍ୱରୁ ଦାନବତ୍ୱରେ ପରିଣତ ହେଇଯିବେ ସେ ସମୟରେ ମଣିଷମାନେ। କୁଜ୍ଞାନ ବୁଦ୍ଧି ମଣିଷଙ୍କୁ ଗ୍ରାସିବ। କୁଜ୍ଞାନ ବୁଦ୍ଧି ଘୋଟିବ ଅପାର, ଅଜ୍ଞାନ ବୁଦ୍ଧି ଅପାର ପରିମାଣରେ ଘୋଟିଯିବ ଆମ ଓଡ଼ିଶା ମାଟିକୁ। ବେଦ ମନ୍ତ୍ରମାନ ରହିବ ନାହିଁ, ନାଗାନ୍ତେ ବିଦ୍ୟା ଶିଖୁଥିବେ ରହି, ତପ ତପ କର୍ମ ହୋଇବ ନାସ୍ତି, କୂଳବଧୂମାନେ ହେବେ ଅସତୀ। ବେଦ ମନ୍ତ୍ର କିଛି ଆଉ ରହିବନି। ତେଣୁ ଏଇ ଯେଉଁ ପବିତ୍ର କର୍ମ, ଜପତପ କର୍ମ, ଯାହା ଭଗବାନଙ୍କର ପ୍ରୀତ୍ୟର୍ଥେ ଭକ୍ତମାନେ ବା ଶରଣାଶ୍ରିତମାନେ ବା ଜନସାଧାରଣମାନେ କରନ୍ତି, ଏସବୁ କର୍ମ ନାସ୍ତି ହେଇଯିବ। ଜପତପ କର୍ମ ହୋଇବ ନାସ୍ତି, ନାସ୍ତି ହେଇଯିବ ଓଡ଼ିଶା ମାଟିରୁ। ଲୋକମାନେ ଆଉ ଏସବୁ କରିବେ ନାହିଁ। କୂଳବଧୂମାନେ ହେବେ ଅସତୀ। ଏସବୁ ଘଟଣା ଓଡ଼ିଶା ମାଟିରେ ଘଟିବ। ଦ୍ୱିତୀୟ ସ୍ତ୍ରୀ ମାତିବେ ଅପାର, ଏହି ମାନରୁ ହେବେ ନାରଖାର। ଲୋକମାନେ ପ୍ରଥମ ସ୍ତ୍ରୀ ତ କରିଥିବେ କରିଥିବେ, ପୁଣି ଦ୍ୱିତୀୟ ସ୍ତ୍ରୀ କରିବେ ବୋଲି ଲେଖା ଅଛି। ଏସବୁ ସମାଜରେ ଚାଲିଛି, କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଏଇସବୁ କୁକର୍ମ ଯେହେତୁ ଓଡ଼ିଶାରେ ମାତିବ, ଓଡ଼ିଶା ନାରଖାର ଅବସ୍ଥାକୁ ପଳେଇବ। ଆଉ ଓଡ଼ିଶା ଗୋଟେ ଭକ୍ତିମୟ, ଗୋଟେ ଶ୍ରଦ୍ଧାମୟ ବା ଗୋଟେ ପୁଣ୍ୟମୟ ଅବସ୍ଥାକୁ ଥାଇକି କଳ୍କୀ ବାହାରିବେ, ସେ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖାଯାଏ ନାହିଁ। ତେଣୁ ଆମେ ଓଡ଼ିଶାବାସୀ ତେଣୁ କେଉଁ ରସାତଳକୁ ଯାଇଥିବା ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି ଏଠି। ଜପ ତପ କର୍ମ, ଯେଉଁ ପବିତ୍ର କର୍ମ ଭଗବାନଙ୍କ ପ୍ରୀତ୍ୟର୍ଥ କରାଯାଏ, ତାହା ନାସ୍ତି ହେଇଯିବ, ନାସ୍ତିରେ ପରିଣତ ହେଇଯିବ। କୁବୁଦ୍ଧି ଲୋକଙ୍କ ଭିତରେ ଗ୍ରାସିବ, ସମାଜକୁ କୁବୁଦ୍ଧି ଗ୍ରାସିଯିବ, ଘୁଟିଯିବ, ଏଭଳି ଅବସ୍ଥାକୁ ପଳେଇବ। ପୁଣି ଏଠି ଅସୁରମାନେ ବଢ଼ିବେ, ଅସୁରମାନେ ଅପାର ପରିମାଣରେ ବଢ଼ିବେ। ଏଠି ସଜ୍ଜନମାନଙ୍କୁ ନିନ୍ଦିବେ, ଭକ୍ତମାନେ ତେଣୁ ଗୋପ୍ୟାନ ହେଇକି ରହିବେ। କାକଣ୍ଠ କାଳ ଗୋଳ କରୁଥିବେ, ସଜ୍ଜନମାନେ ଗୋପ୍ୟାନ ହୋଇବେ। ସଜ୍ଜନମାନେ ସବୁ ଗୋପ୍ୟାନ ହେଇଯିବେ। କାକଣ୍ଠ ମାନେ କାଉ ସ୍ୱଭାବର ମଣିଷ ସବୁ, ସେମାନେ ଆସିକି ଗୋଳ କରୁଥିବେ ସବୁ। ଯେଉଁମାନେ ସଜ୍ଜନ, ସେମାନେ ମନକୁ ଗୋପ୍ୟାନ ହେଇକି ରହିବେ। ବୃଦ୍ଧା ବଳଦରେ ଚଷିବେ ଚାଷ, ପ୍ରଜାକୁ କର ନ ଅଣ୍ଟିବ ଶସ୍ୟ। ତେଣୁ ଶସ୍ୟ ଅଣ୍ଟିବ ନାହିଁ, ବୃଦ୍ଧ ବଳଦକୁ ଧରି ଚାଷ ହେଉଥିବ। ତେଣୁ ଏଇସବୁ ଲକ୍ଷଣମାନ ଦେଖାଯାଉଥିବ ଯେଉଁ ସମୟରେ କଳ୍କୀ ଓଡ଼ିଶାକୁ ଆସିବେ। ଆହୁରି କ'ଣ ହେବ? ଏହି ମାନରୁଟି କାଳ ପ୍ରକାଶ, ଅତି ଅନ୍ଧାର ଯେ ଦିଶିବ ଦେଶ। ତେଣୁ ଏଇସବୁ ଘଟଣାବଳୀ ଓଡ଼ିଶାରେ ତଥା ସାରା ଭାରତରେ ଦେଖାଦେବ।
ତେଣୁ ଏସବୁ ଘଟଣାବଳୀରୁ ଅତି ଅନ୍ଧାର ଯେ ଦିଶିବ ଦେଶ, ତେଣୁ ଦେଶ ଅତି ଅନ୍ଧକାରରେ ପରିଣତ ହେଇଯିବ। ଏତିକି ବେଳେ ପ୍ରଭୁ ଏବେ ଉଭା। ତେଣୁ ଏଇ ଯେଉଁ ସବୁ ଲକ୍ଷଣ ଲକ୍ଷଣ ଦେଖା ଦେଉଥିବ ଯେଉଁ ସମୟରେ, ସେଇ ସମୟରେ ହିଁ ପ୍ରଭୁ ଉଭା ହେବେ। ଚାରିଖାନିକି ଯେ ଦିଶିବ ଶୋଭା, ତେଣୁ ଚାରିଖାନିକି ଶୋଭା ଦିଶିବ। ଆମେ ମାନବ ସମାଜ ଏତେ ଅନ୍ଧକାର ଭିତରେ ଡୁବି ଯାଇଥିବା, ଏତେ କୁକର୍ମ ଭିତରେ ଡୁବି ଯାଇଥିବା, କୁବୁଦ୍ଧି ଭିତରେ ଜୀବନଯାପନ କରୁଥିବା, ସମାଜରେ ଅସୁର ଲୋକମାନଙ୍କର ବୃଦ୍ଧି ଘଟିଥିବ, ସଜ୍ଜନମାନେ ଗୋପ୍ୟାନ ହେଇଥିବେ, ଭକ୍ତମାନେ ଗୋପ୍ୟାନ ହେଇଯିବେ, ଜପ ତପ ନାସ୍ତି ଘଟିଯିବ, ଏଠି ଦେବୀ ଶକ୍ତି ମହିମା ଏଠୁ ଲୋପ ପାଇଯିବ। ଠିକ୍ ଏହି ସମୟରେ କଳ୍କୀଙ୍କର ପ୍ରକାଶ ହେବ ବା ଉଦୟ ହେବ ବୋଲି ଏଠି ବର୍ଣ୍ଣନା କରାଯାଉଛି। ତେତିକି ବେଳେ ପ୍ରଭୁ ହେବେ ଉଭା, ଚାରି ଖାନିକି ଯେ ଦିଶିବ ଶୋଭା। ଜୟ ଜୟ ଧ୍ୱନି ଉଠିବ ତହିଁ, ସର୍ବ ଗୋପାଳେ ମେଳ ହେଲେ ଯାଇ। ମହିମା ସାଗର କଳପ ତରୁ, ଅଶେଷ ରୂପ ଯାହାର ଅଙ୍ଗରୁ। ଏହି ମାନରୁ ନାନାକାର ବିଧି, ଶବଦ ବ୍ରହ୍ମ ହେଉଥିବ ନିଧି। ସେ ହରି ହଟିଆ ନାଗର ଜାଣ, ଶ୍ରୀମୁଖ ଆଜ୍ଞାରୁ ଲେଖିଲେ ପୁଣ। ହରି ମହିମା ଅଟଇ ଅଶେଷ, ମୂଢ଼ ଜଗନ୍ନାଥ କଲା ପ୍ରକାଶ। ତେଣୁ ଏ କଥାମୃତକୁ ମହାପୁରୁଷ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଯିଏ ଆମ ଓଡ଼ିଶାର ଲୋକପ୍ରିୟ ଭାଗବତକୁ ରଚନା କରିଥିଲେ। ତେଣୁ ସେ ନିଜର ଭବିଷ୍ୟ ବଚନରେ ଏ କଥାକୁ ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ଏଇଭଳି ଘଟଣା ଘଟିବ, ସେହି ସମୟରେ ପ୍ରଭୁ ଉଦୟ ହେବେ, ଜୟ ଜୟ ଧ୍ୱନି ଉଠିବ, ମହିମା ସାଗର କଳପତରୁ ଯାହାଙ୍କର ଅଶେଷ ରୂପ ସେ ପ୍ରକାଶ ପାଇବେ। ପୁଣି ଲେଖା ହେଇଛି, ଏହି ସମୟରେ କୁତର୍କ ବିଦ୍ୟା ଶିଖିବେ ଅଶେଷ, ପ୍ରାଣୀମାନେ ସବୁ ହେବେଟି ଧ୍ୱଂସ। କୁତର୍କ ବିଦ୍ୟା ଶିଖିକି ପ୍ରାଣୀମାନେ ସବୁ ଧ୍ୱଂସ ହେବେ। ଏହି ସମୟରେ ଆକାଶ ଭୂଇଁ ପ୍ରଭୁ ଉଦୟ ହେବେ କଳଙ୍କି ହୋଇ। ଶାଖା ଅଙ୍ଗରେ ହୋଇବେ ପ୍ରକାଶ, ନାମ ହୋଇବ ତାଙ୍କର ଅଶେଷ। ହରିହର ବେନି ଏକାଙ୍ଗ ରୂପ, ଠାବେ ଠାବେ ଦାସ ହୋଇବେ ଦୃଶ୍ୟ। ଦୟା ଧର୍ମ ପଦ ଢାଳେ ବୁଡ଼ିବ, ଏହି ମାନରୁ ଯୁଗକ୍ଷୟ ହେବ। ଦୟା ଧର୍ମ ଏସବୁ ବୁଡ଼ିଯିବ ସବୁ, ଏଇ ଯୋଗୁଁ ଯୁଗକ୍ଷୟ ଘଟିବ। ଆଉ ହରିହର ବେନି ଏକାଙ୍ଗ ରୂପ, ଏଇଭଳି ଭାବରେ ମହାପ୍ରଭୁ ଓ ସେ ମାନବ ବା ସେ ଭକ୍ତ ଉଦୟ ହେବେ ଧରାପୃଷ୍ଠରେ। ଶାଖା ଅଙ୍ଗରେ ଆସିକି ମହାପ୍ରଭୁ ପ୍ରକାଶ ହେବେ। ଆକାଶ ଓ ଭୂଇଁ ମଧ୍ୟରେ, ମାଟି ଓ ଆକାଶ ମଧ୍ୟରେ ମହାପ୍ରଭୁଙ୍କର ଉଦୟ ଘଟିବ। ତେଣୁ ଏଇ ଲକ୍ଷଣ ଓଡ଼ିଶା ମାଟିରେ ଦେଖାଦେଉଥିବ। ଏହି ସମୟରେ ମହାପ୍ରଭୁଙ୍କର ଧରାପୃଷ୍ଠରେ ମାନବ ରୂପରେ ଉଦୟ ହେବ, କଳ୍କୀ ଲୀଳାଖେଳା ଘଟିବ। ଆମ ଓଡ଼ିଶାରେ ବା ଆମ ଓଡ଼ିଶାବାସୀ ଏଇଭଳି ଭାବରେ ଜୀବନ ଧାରଣ କରୁଥିବେ, ପ୍ରଗତି ପଥରେ ଯଦିଓ ଥିବେ, ହେଲେ ବି ଆଧ୍ୟାତ୍ମିକ ପ୍ରଗତିର ଏଭଳି ହ୍ରାସ ଘଟିଥିବ ବା ନଷ୍ଟ ଘଟିଥିବ, ଅବକ୍ଷୟ ଘଟିଥିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେହି ସମୟରେ ସ୍ୱୟଂ ମହାପ୍ରଭୁ ନିଜେ ମାନବ ରୂପରେ ବା କଳ୍କୀ ରୂପରେ ଆମ ଓଡ଼ିଶା ମାଟିରେ ପଦାର୍ପଣ କରିବେ ବା ଉଭା ପ୍ରକଟ ହୋଇ ଜନସମାଜଙ୍କୁ ସଚେତନ କରିବେ ବା ନିଜର ପରିଚୟ ଜଣାଇବେ। ଏଇସବୁ କଥା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।